ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥିବେ। ତ ଆଜି ହଉଛେ ଶନିବାର, ସକାଳ ପଢ଼ା। ତ ଏଇଟା କିନି ସକାଳୁ ଉଠଲି, ଘର ଦ୍ୱାର ବନ୍ଧା ଚତରା କଲି। ଆଜି ନାସ୍ତା ପତର କିଛି ନାଇଁ ବନା ହେ। ଦେବ୍ ଅଛନ୍ କିନି ଆଜି ଘରେ, ତ ସେ କହିଲେ ମୁଇଁ ଯିମି ହୋଟେଲରୁ ସିଙ୍ଗଡ଼ା ଟିକେ ଆନିକରି ଆସ୍ମି ବୋଲିକରି କହିଲେ। ତ ମତେ ତ ଭଲ୍ ନାଇଁ ଲାଗେ ହେନ୍ତା ବି ବୋଲ ତ, ବେଶୀ କରି ମତେ ଘରେ ବନାଟା ହିଁ ପସନ୍ଦ। ବସ୍ ଖାଲି ମତେ ଗୁଟେ ହୋଟେଲ୍ ଯେନ୍ଟା ସିନାପାଲିର ଗୁଟେ ହୋଟେଲ୍ଟା ଟିକେ ଭଲ୍ ଲାଗ୍ସି, ବସ୍ ସେନଟା ଟିକେ ଖାଏସି। ନହେଲେ ମୁଇଁ ଇନର୍ ସେନର୍ ହେନ୍ତା ବି ନାଇଁ ଖାଇଲା ସାଙ୍ଗେ ସମାନ, ବେଲେ ମନ୍ ରଖ୍ବାର୍ ଲାଗି ଖାଇଦେସି, ହେଲେ ହେନ୍ତା ନାଇଁ ଖାଁ, ମତେ ଭଲ୍ ଟିକେ ନାଇଁ ଲାଗେ। ଆର୍ ସିଙ୍ଗଡ଼ା ତ ବିଲକୁଲ୍ ଭଲ୍ ନାଇଁ ଲାଗେ, ବିରି ବଡ଼ା ଟିକେ ଭଲ୍ ଲାଗ୍ସି, ସିଙ୍ଗଡ଼ା ମନ୍ ଯଛନ୍ ଖାଏସି ହେନ୍ତା। ତ ତାହାକେ ରେଡ଼ି କରିଦେଲି, ମାନେ କୁରି ରାପି ଦେଲି, ପାଉଡ଼ର୍ ଫାଉଡ଼ର୍ ଟିକେ ଲଗେଇଦେଲି, ଆରୁ ସେ ବାହାରିଲା ସ୍କୁଲ୍ ଯିବାର୍ ଲାଗି। ମୋର୍ ପିଲାର ମୁହଁ ଦେଖ, ମୁହଁ ଦେଖ ନା ଦେଖ, ନାଇଁ ଦିଶବାର୍ ବୋଲୁଛେ ମନେ ମନେ। ଯିଏ ଯିଏ ହସିଛନ୍ ମୋର୍ ପିଲାର ମୁହଁ ଦେଖିକରି କମେଣ୍ଟ କରବେ, ନିଶ୍ଚୟ କମେଣ୍ଟ କରବେ। ମତେ ତ ହସି ଲାଗୁଛେ। ତ ଏଇଟା ଆମର୍ ମଝିଆ ଶାଶୁ ମା ଆଇସଛନ୍, ଆରୁ ସେ କିନି ବ୍ଲାଉଜ୍ ସିଲାବାର୍ ଲାଗି ଆସିଥିଲେ। ତ ସେ ଏଟା ବୁଆ ଭିଡ଼ିଓ ସୁଟିଂ କରୁଛେ କେଁ ବୋଲିଥିଲେ, ହଏ ଭିଡ଼ିଓ ସୁଟିଂ ତ କରୁଛେଁ ବୋଇଲି। ତ ଆଜି ବହୁତଟେ ବଡ଼ ଭିଡ଼ିଓ ନାଇଁ ହୁଏ ନା। ଦେଖ, ଶନିବାର ଦିନ ଭିଡ଼ିଓ କିନି ବୋଇଲେ ଆସୁଛେ ତମର୍ ସୋମବାର ଦିନ, ଟିକେ ଲେଟ୍ ହେଇଯାଉଛି, କାରଣ ଭିଡ଼ିଓ ଆଗରୁ ଯୁଡ଼େ ଅଧେ ଏନ୍ତା ସୁଟ୍ କରିକି ରଖିଦେଇଥିଲି, ତ ସେଥିର୍ଲାଗି ଟିକେ ଲେଟ୍ ହେଇଯାଉଛେ, ତ ଟିକେ ମାଇଣ୍ଡ ନାଇଁ କରବେ। ହେଲେ
ମା।
ଆମା, ଆଗୋ, ଆମା ସୁନା, ଇଏ ବୁଆଲେ, ଏ ବୁଆଲେ। ଏ ଛୁନଲି ଉଠଲା କେଲେ, ଛୁନଲି ଉଠଲା କଗୋ ବୁଆ।
କ୍ୟା ଛାକ ଦେବେ?
କ୍ୟା ଛାକ ଦେବେ ଯେ ମୁଇଁ କନ୍ତା ଜାନେ ବୁଆ।
ଗୋଟେ ଦିନ ଅଣ୍ଡା ଦେବେ।
ତ ଇନ ଅଂଶିକା ଶୁଇଥିଲା ଆର୍ ଏବେ ଯାଇକରି ଉଠିଛେ। ମାନେ ଦେଖ, ବାକି ଦିନ କିନି ମୋର୍ ସାଙ୍ଗେ ଉଠ୍ସି, ହେଲେ ଆଜି କାହା ସେ ମୁଇଁ ଉଠିଥିଲି ନା, ଫିର୍ ବି ସେ ବି 7 ବଜେ ତକ୍ ଶୁଇଥିଲା। କି ଜାନି ଆଜ୍ କେନ୍ତା ତାର୍ ମୁଡ଼୍ ମାଡ଼ ଥିଲା ଯେ କି ଜାନି। ତ ଇନ ତାହାକେ ବି ଘାଏ କୁଟି ଦେସି ବେଲି, ଆରୁ ଆୟୁ ତ ପଢ଼ି ନାଇଁ ଯିବାର୍ ତାଲି। ତାହାକେ କହିଛେଁ ଯେ ବାବୁରେ, ତୋର୍ ବାପା ଯାଇଛନ୍ ନାସ୍ତା ଆନବାର୍ ଲାଗି, ଆରୁ ତୁଇ ଖାଇକରି ଯିବୁ, ଭୁକେ ନାଇଁ ଯିବୁ ବୋଲିକରି। ମାନେ ଦେଖ, ସ୍କୁଲ୍ରେ ଖାଇବାକେ ମିଲ୍ବା ନାଇଁ ମିଲ୍ବା କହ କିନି, ତ ହେଥିର୍ ଲାଗି ବୋଲିକରି ତାକେ ଖାଇକରି ଯିବୁ, ଆଜି ତ ଘରେ କିଛି ନାଇଁ ବନାବାର୍ ବୋଲିକରି ତାକେ କହିଲି। ତ ସେ ଜିମି ଜିମି ହଉଥିଲା, ତ ତାହାକେ ଟିକେ ଅଟକି କରି ଯା, 7 ବାଜି ଯାଉ, 7:30 ବଜେ ଗଲେ ହେଲେ କାଁ ହେଲା, ତୋର୍ ମା'କେ ସବୁ ଆଜ୍ଞାମାନେ ଚିହ୍ନିଛନ୍, ତ ତତେ ନାଇଁ ପିଟନ୍ ବୋଲିକରି କହିଲି। ସତ୍କେ ସତ୍ ଚିହ୍ନିଛନ୍ କି ନାଇଁ ଯେ ମୁଇଁ ବି ନି ଜାନେ ବୋଲ ତ, ଫିର୍ ବି ହେନ୍ତା କହିଦେସି ବୋଲ ତ। ତ ଆଜ୍ଞାମାନେ ସବୁ ଚିହ୍ନିଛନ୍ ଆରୁ ନାଇଁ ପିଟନ୍, ତୁଇ ଖାଇକରି ଯିବୁ, 7:30 ବଜେ ହେଲେ ଗଲେ କାଁ ହେଲା ବୋଲିକରି ଏନ୍ତା କହୁଥିଲେ ତାହାକେ। ତ ନାଇଁ, ମୁଇଁ ଯିମି ନା ଯିମି ନା ହଉଥିଲା। ତ ଏଇଟା ମୁଇଁ ଆୟୁର୍ ନଖ୍ ଦେଖିଲି ଯେ ତୋର୍ ନଖ୍ କେତେ ବଡ଼ ବଡ଼ ହେଲାନ, ଦେଖୁଁ ଟିକେ କାଟିଦେମି ନାହେଲେ ବୋଲିଥିଲି। ଆରୁ ଯେ ନାଇଁ ହେଇଥାଇ ବୋଲ ତ, ତାର୍ ନଖ୍ ପୁରା ଛୋଟ୍ ଛୋଟ୍ ଥିଲା, ତ ନାଇଁ କାଟିଦେଲି ତାହାର୍ ନଖ୍। ଏବେ ହେତ କେବେ ଗୋଟେ କାଟିଦେମି, ସୋମବାର ଦିନ ବାଗି ଲାଗ୍ସି। କାଣା ପାଇଲ ଧନ? ହାଁ? କାଣା ଗୋ? ଛିଙ୍ଗଲା। ବୁଆଲେ, ଛିଙ୍ଗଡ଼ା ପାଲାଲେ, ବୁଆଲେ। ଖାବୁ? ଆୟୁକେ କହିଲି ଯେ ଟିକେ ଅଟକ ବେଟା, ଖାଇକରି ଯିବୁ ବେଲି, ସେ ନାଇଁ ଖାଇବାଲା, ପଢ଼ି ଗଲା ନା, ଶନିବାର କିନି। ବାପାକେ ଅଟକିବ, ଚାଲ, ବ୍ରଶ କରବ। ବ୍ରଶ କଲ ନା କି ତପୁଛି, ଟିକେ ଥଣ୍ଡା ହଉ। ହଁ, ଚାଲ ବ୍ରଶ କରବ, ବାପା ବ୍ରଶ କରି ଯାଇଛନ୍। ଚାଲ, ପକୁଡ଼ି ଆର୍ ସିଙ୍ଗଡ଼ା ଆଣିଛନ୍, ଦେଖ, ଚାଲ। ଇଟା ପକୁଡ଼ି ବୋଲସନ୍, ଇଟା ସିଙ୍ଗଡ଼ା ବୋଲସନ୍। ଚାଲ ବ୍ରଶ କରବ, ଚାଲ। ଯ, ଯ ବ୍ରଶ ଘଷି କରି ହେଇ ଯିବି ପଡଲା, ଯା। ନିଅ। ହଏ, ଘଷବାର ଆସବ, ହଁ? ଟିକେ ତ ବାହାରିବା। ନୂଆଟା ଗୁଡ଼ା କେତେ ବାହାର କରମି। ତ ଆୟୁ ତ ନାଇଁ ଖାଇଲା, ସେ ପଲାଲା, ନାଇଁ ଖାନା, ମୁଇଁ ହେନ ସ୍କୁଲରେ ଖାଇମି ବେଲା ବୋଲ ତ, ବେଲେ ଦୁକାନରୁ କାଣା ଟିକେ ଘିନ୍ମି ଆର୍ ଖାଇମି, ନାଇଁ ଖାଏନା ମୁଇଁ ବୋଲିକରି ସେ ପଲାଲା। ଆର୍ ସିଙ୍ଗଡ଼ାକେ ମୁଇଁ ନାଇଁ ଖାଏଁ ବୋଲୁଥିଲା, ତ ତାହାର୍ ଲାଗି ଫିର୍ ରଖିଦେଇଥିମି। ଆରୁ ଦେବ୍ ଲାଗି ଇଟା ସିଙ୍ଗଡ଼ା କାଢ଼ିଦେଲି, ଆୟୁ ଲାଗି ଦୁଇଟା ରଖିଦେଲି। ଆରୁ ମୁଇଁ ଗୁଟେ ଯୁଡ଼େ ଖାଇଲେ ଖାଇମି। ତାପରେ ପକୁଡ଼ି ବି ଆନିଛନ୍ କିନି, ତ ସେଟା ପକୁଡ଼ି ବି ଦେବି କିନି। ତ ଏଇଟା ଦୁଇ ଲୋକ୍ ମିଶିକରି ଖାଏମା, ଆରୁ ଏଇ ବି ମାନେ ବି ଅଧା, ମୁଇଁ ଅଧା, ଆରୁ ସିଙ୍ଗଡ଼ା ପକୁଡ଼ି ମିଶିକରି।
ବାବା, ଏ ବାବା।
ଦୁକାନ ଦିଛନ୍ କାଁ ଯିବ?
ହଁ।
ଧର।
ତିଆର ଖାଇବୁ କାଁ? ଏ ଲତା ମଙ୍ଗେଶକର।
ପକା ସବୁ।
ଧର।
କପଡ଼ା ଶୁଖାଲୁ? ହଁ, ଦେଖିଛ, ସବ୍ କପଡ଼ା ଗୋଟେ ଗୋଟେ କରି ଶୁଖେଇ ଦେଇଛି। ଏ ମା! ହେ ଫ୍ରେଣ୍ଡସ୍, ବହୁତ ଗରମ ହଉଛି। ବା, ଚଷମା ଖୋଲି ଦେସି। ଏ ଯାଇଥିଲି ମୁଇଁ ସେଣ୍ଟର ଅଣ୍ଡା ଆନି ବୋଲେ ତ, ଆଜି ଶନିବାର କିନି ତ ଅଣ୍ଡା ଦଉଥିଲେ, ତ ଯାଇଥିଲି। ବହୁତ ଖରା ହଉଛି, ପୁରା ମୁହଁ ପୁଡ଼ିଗଲା ଲାଗଲା ବୋଲେ ତ। ତ ରାନ୍ଧା ରୁନ୍ଧି କିଛି କରବାର୍ ନାଇଁ, ତାହେଲେ ମୁଇଁ କେତେବେଲେ ରାନ୍ଧମି ଯେ କେଜାନି। ଲାଇଟ୍ ଆସ୍ବା, ଏଛନ୍ ଆସ୍ବା, ଏଛନ୍କେ ଆସ୍ବା ବୋଲି ଲାଇଟ୍କେ ଜଗି ଜଗିକିନି ଅଧା ଶୁଖିଗଲି ନା ପଛେ ସେ ଲାଇଟ୍ ନାଇଁ ଆସ୍ବାର୍। ତାହେଲେ ତ ମସଲା ଟିକେ ଠୁଲେଇ କରି ରଖିଛେଁ, ବାଟ୍ସି, ତାପରେ ରାନ୍ଧମି ବୋଲ ତ। ସିଲ୍ରେ ମୁଇଁ ହେଲା ନା କେତେ ନି କେତେ ଦିନ ବାଟବାର୍, ତ ହେଥିର୍ଲାଗି ହଦ୍ରା ଲାଗୁଛି, କେଁ କରବି? ତ ନାଇଁ ହେଲେ ନାଇଁ ଚଲେ, ଫିର୍ ରାନ୍ଧବାର୍ ବି ଅଛେ। ତ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା ମସଲା ବଟା ବୁଟି। ଆରୁ ହଁ, ତୋର୍ ନାଁ ବି ଆମେ ଲେଖ୍ମୁ, ତତେ ବି ଥାଲି ମିଲବା। କାଲ୍କେ ନାଇଁ ନା, ସୋମବାର ଦିନ ନାଁ ଟିକେ ଲେଖିଦି ଗଲେ ଯେ ଇଟା। ହଁ, କେନା ଏପ୍ରିଲ ସରିଲା ନା? ଏ ତ ଏପ୍ରିଲ ଷ୍ଟାର୍ଟ ହେଇଛି। ଯିମା, ଆମେ ନାଁ ଲେଖି ଯିମା କହ।
ତ ଇନ ଦେଖନ୍, ଏବେ ମୁଇଁ ମସଲା ବାଟ୍ମି ସିଲେ, ଆର୍ ବହୁତ ଦିନ ପରେ ସିଲ୍ରେ ମସଲା ବାଟ୍ମି। ଆରୁ ଆମର୍ ମାନେ ମାଏଟ୍ ଘର୍ ତ, ସେଥିର୍ ଲାଗି ଧୁଇଲ୍ ଉଡ଼ି ଉଡ଼ିକିନି ସିଲ୍ ପୁରା କେତେଟା ଅବସ୍ଥା ହେଇଯାଉଛେ। ଆର୍ ମୁଇଁ ସବୁଦିନ ମସଲା ତ ବାଟବାର୍ ନାଇଁ ନା, ଆଜି ସବୁଦିନ ଧୋଇବାର୍ ହଉଛେ। ଆଜ୍ ବସ୍ ଲାଇଟ୍ ନାଇଁ ନା ବୋଲେ ତ ସକାଳ 9 ବଜାରୁ ଗଲା ଯେଟା 12 ବାଜିଥିଲା ନା ବି ନାଇଁ ଆସିଥିଲା। ତ କାଁ କରାଯିବା ତାହେଲେ? ତାପରେ ମୁଇଁ ଭାବଲି ଚାଲ ସିଲେ ବାଟି ଦେସି, ଆର୍ କାଁ କରାଯିବା, କେତେବେଲେ ଆସ୍ବା କେତେବେଲେ ନାଇଁ। ହେନ୍ତା ବି 2 ବଜେ 2 ଦିନ ହେଲା ଆସୁଛେ। 2 ଯଦି ବାଜବା ବେଲେ 2 ବଜେ ତକ୍ ଥୋଡ଼ି ନା ଜଗିଥିମା କା ବେଲି। ଆରୁ ମୁଇଁ ଇଟା ତାପରେ ମସଲାକେ ଖାଇ ବାଟି ପକଉଛେ ସୁରକୁ ସୁରକୁ। ତ ଦେଖୁଛନ୍, ମାଛ୍ ତୁନ୍ ଟିକେ ଖାଇବାର୍ ଲାଗି ବୋଲିକରି କେତେଟି ମେହନତ କରବାର୍ ପଡୁଛେ, କେତେ କାଣା କରବାର୍ ପଡୁଛେ କହନି ନା। ଯଦି କିନି ଆଜି ଯଦି ମାଛ୍ ନାଇଁ ଥିତା ନାଇଁ କା, ଝୋଲ୍ କରବାର୍ ନାଇଁ ଥିତା ବେଲେ ମୁଇଁ ବିଲକୁଲ ବି ମସଲା ନାଇଁ ବାଟିଥିତି ଜାନିଛନ୍। ହେଲେ କାଁ କରବ, ମାଛ୍ ଝୋଲ୍ କରବାର୍ ଅଛେ, ମନ୍ ତ ମାନେ ନାଇଁ, ଆରୁ ଜାନିଛନ୍ ଫେର୍ ଇଚ୍ଛା ଲାଗିଥିଲେ ତ ସେଟା କରବାକେ ହିଁ ପଡ଼୍ସି। ତ ମୁଇଁ ଜିରା ଧନିଆ କିଛି ଶୁଖେଇ କରି ନାଇଁ ରଖବାର୍ ନା, ଗ୍ରାଇଣ୍ଡର୍ରେ ବାଟ୍ସି କିନି, ହେଥିର୍ ଲାଗି ତ ଟିକେ ଜଲ୍ଦି ଜଲ୍ଦି ବାଟି ନି ହଉଥିଲା। ତ ପୁରା ମାନେ ମୋର୍ ହାତ୍ ପୁରା ଯେନ୍ତା ଲାଗିଗଲା ଯେ କିନି କହନି ନା। ଆଗ ହେନ୍ତା କରି ଦିନ୍ ଯାଉଥିଲା, ମାତର୍ ଏବେ ସେ ଦିନ୍ ନାଇଁ କଟୁଛି। ପୁରା କାନ୍ଦି କାନ୍ଦି ବାଟ୍ଲି। ମୋର୍ ମୁହଁ ଦେଖି ପାରୁଥିବେ, ପୁରା ମୋର୍ ମୁହଁ କିନି ପୁରା ଉତରି ଯାଇଛେ ଆଏଜ୍ ଇ ସିଲ୍ରେ ମସଲା ବାଟ୍ଲି ସେଥିର୍ ଲାଗି ବୋଲିକରି ଏକା। ତ ସେଟା ଆରୁ ମାଛ୍ ତୁନ୍ ଟିକେ ଲାଗି କେତେଟେ ମେହନତ୍ କରବାର୍ ପଡୁଛେ, ଫଲେ ଯେ କେବେ ନାଇଁ ଖାଏଲା ବାକି। ତ ମୁଇଁ ଜଲ୍ଦି ସେ ବାଟି ସାର୍ସି ଆରୁ ତାପରେ ରାନ୍ଧମା ମାଛ୍ ତୁନ୍। ତ ଇନ ଦେଖନ୍, ଷ୍ଟାର୍ଟ ହେଇଗଲା, ମସଲା ତ ବାଟି କରି ଆନଲି। ତାପରେ ଇନ ଗ୍ୟାସ୍ ନାଇଁ ଚଲାବାର୍, ତ ଇଏ ଭଗବାନ, ମୁଇଁ ଗ୍ୟାସ୍ ନାଇଁ ଚଲାବାର୍ କେ ବେଲେ ତାପରେ ମୁଡ଼େ ପିଟି ହେଲି ଆର୍ ଗ୍ୟାସ୍କେ ଜଲାଲି। ତାପରେ ଇନ ଲେସିଙ୍ଗା ପତର୍ ଆନିଛେ, ଲେସିଙ୍ଗା ପତର୍ ଆରୁ ତାପରେ ପିଆଜ ଦେବି ଆର୍ ଭାଜିବି ବୋଲେ ତ ମସଲା ଲାଲ୍ ହେବାର୍ ତକ୍। ଆର୍ ପାତଲ୍ଘଣ୍ଟା ବନେଇ କୁଟା ଦେଇଛେଁ, ଦେଖୁଛ କିନି? ପାତଲ୍ଘଣ୍ଟା ତ ଶସ୍ତା ହେଇଛେ, 2 ଟଙ୍କା କେଜି। ଆରୁ କାଣା କି ହେଲେ ନା ଦେମା ପାତଲ୍ଘଣ୍ଟା କହ? ଯେତେବେଲେ ଲେକିନ୍ ମହଙ୍ଗା ଥିସି ସେତେବେଲେ ବି ଆମେ ଖାଏସୁଁ, ହେନ୍ତା ନି ସେ ନାଇଁ ଖାଉଁ ବୋଲି ଆମେ ଖାଏସୁଁ। ତ ଲେସିଙ୍ଗା ପତର୍ ଦେଲି, ଆରୁ ତେଜ୍ ପତର୍ ନାଇଁ ନା ତ ନାଇଁ ଦି। ଆର୍ ସୋର୍ଷ ନାଇଁ ବାଟେ ମୁଇଁ କେବେ ବି। ଆରୁ ଆମର୍ ଦେବ୍ ବାବୁକେ ସୋର୍ଷ ପସନ୍ଦ ନାଇଁ, ସେ ବିଲକୁଲ୍ ବି ସେମାନେ ପସନ୍ଦ ନାଇଁ କରନ୍ ସୋର୍ଷ ବଟା। ହେଥିର୍ଲାଗି ମୁଇଁ ସୋର୍ଷ କେବେ ଫୁଟ୍ନାରେ ବି ନାଇଁ ଦିଏଁ ଆରୁ କେବେ ବଟାରେ ବି ନାଇଁ ଦିଏଁ। କେବେ ଆପଣମାନେ ଦେଖିଛନ୍ କେ ବସ୍ କିନି ସେମାନେ ଅଦା ବଟା ଆରୁ ସୋର୍ଷ ବଟା ଦୁଇଟା ପସନ୍ଦ ନାଇଁ କରନ୍? କେବେ ଦେଖିଛନ୍ କି ଆପଣମାନେ ଯେ ମୁଇଁ ସୋର୍ଷ କେବେ ବାଟ୍ଲାଟା? ଆରୁ ହଁ, ମୁଇଁ ଥରେ ଅଧେ ବାଟିଛେଁ, ଲେକିନ୍ କେନ୍ ସେଟା ଦେବ୍ କିନି ଆଜି ତୁନ୍ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ସେ ସେତି ହଉଥିସନ୍ ନା କିନି, ଭଲ୍ ନାଇଁ ଲାଗ୍ବାର୍, କେନ୍ତା ରାନ୍ଧଲେ ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିସନ୍। ତ ହେଥିର୍ଲାଗି ମୁଇଁ ନାଇଁ ବାଟେ ସୋର୍ଷକେ। ତ ଜିରା ଧନିଆ ବାଟ୍ସି ଆରୁ ପିଆଜ, ମିର୍ଚା, ଲେସୁନ୍ ଏନ୍ତା ବାଟ୍ସି। ତ ଅଦା ଆରୁ ଇଟା କରି କେବେ ବି ନାଇଁ ବାଟେ। ଆରୁ ସେଟା ତ ମାଛ୍ ରନ୍ଧାର୍ କାଣା ଦେଖାମି, ଆପଣମାନେ ତ ଜାନିଛନ୍ ଏଖା, ସବୁଦିନ ହେନ୍ତାରେ ହିଁ ରାନ୍ଧସି। ଆରୁ ଇନ ଦେଖ, ମସଲା ପୁରା କଷି ହେଲା ପରେ ଦେଲି ମୁଇଁ ହଲ୍ଦି ଗୁଣ୍ଡ। ଆରୁ ହଲ୍ଦି ଗୁଣ୍ଡ ଦେଲେ କିନି ସାଙ୍ଗେ ସାଙ୍ଗେ ସେ ମସଲା ପୁରା ପୁଡ଼ଲା ବାଗି ହେଇଯାଏସି। ହେଥିର୍ଲାଗି ମୁଇଁ କିନି ମସଲା କଷି ହେଲା ପରେ ହଲ୍ଦି ଗୁଣ୍ଡ ଦେସି ବୋଲେ ସେ ଘିନୁଆ ମସଲା କିନି, ହେଥିର୍ ଲାଗି। ତ ପାତଲ୍ଘଣ୍ଟା ତ ବହୁତ ଶସ୍ତା ହେଇଯାଇଛେ, ଆମେ ତ ମହଙ୍ଗା ଥିଲା ବେଲେ ବି ଟିକେ ଅଧିକା ଖାଇସୁଁ ଜାନିଛ।
ବୁଆ, ସିଲେ ମସଲା ବାଟନି ଯେ ଦେଖ, ମାନେ ଆମର୍ ଦେହର ହାଲତ ଦେଖ, ଆର୍ ମୋର୍ ହାତ ପୁରା ଦୁଇଟା କିନି ପୁରା ଇଟା ସବୁ ଜଲି ଯାଉଛି, ପୁରା ଚୁଡ଼ି ଏତ୍କି ଏତ୍କି। ତ ଇଟା ପୁରା ସବୁ ଜଲି ଯାଉଛେ, ମୁହଁ ପୁରା ଜଲି ଯାଉଛେ, ହାତେ ମସଲା ବାଟନି ଯେ ନାଇଁ କହନା। ଆଗ ମାନେ ଏନ୍ତା ବିଲକୁଲ ନାଇଁ ହଉଥିଲା ମୋର୍ ସାଙ୍ଗେ। ଦେଖ, ମାନେ ସବୁଦିନ ଶିଲେ ମସଲା ବାଟୁଥିଲି, ସବୁଦିନ ଏମିତି ରାନ୍ଧୁଥିଲି, ଲେକିନ୍ ସେତେବେଲେ ଏନ୍ତା ନାଇଁ ଜଲୁଥିଲା। ଲେକିନ୍ ଟିକେ ସୁଖ ଯେତେବେଲେ ଦେଖିଲି ହିଁ ନି, ଏବେ ଦେଖ, ଗ୍ରାଇଣ୍ଡିଙ୍ଗ କରି କରି ଗ୍ରାଇଣ୍ଡରରେ ବାଟି ବାଟି ରାନ୍ଧୁଥିଲି, ଏବେ ଯେନ୍ତା ହେଇଗଲା ସୁଖ କିନି, ଏବେ ପୁରା ଶିଲେ ନା ଦିନଟେ ମସଲା ବାଟିଲେ ହାତ ଗୋଡ଼ ଜଲି ଯାଉଛେ, ମୁହଁ ପୁରା ଏଇଟା ଜଲି ଯାଉଛି ପୁରା, ନାଇଁ କହନା। ହାତ ଏଇଟା ମାନେ ଏଇଟା ମାନେ ଜଲି ଯାଉଛି, ଦୁଇଟା ହାତ ପୁରା ଏତ୍କି ଏତ୍କି ଜଲି ଯାଉଛି ଏଇଟା, ମାନେ ନାଇଁ କହନା, ପୁରା ମିର୍ଚା ଛାପଲା ଏମିତି ଲାଗୁଛି। ହେ ଇନ ଦେଖ, ହେଲାନା ପାତଲଘଣ୍ଟା ବି, ପାତଲଘଣ୍ଟା ପୁରା ହେଇଗଲାନ। ଆରୁ ଟିକେ ମାନେ ଛେଞ୍ଚି ଦେସି, ଏଟା ଟିକେ ବିଲି ଯିବା। ଆଉ ତାପରେ ମୁଇଁ ଏଟାକୁ ବସେଇଦେମି ଆର୍ ଯିମି ଭଲ୍ କରି ଟିକେ ସାବୁନ ଲଗେଇକି ହାତ ଗୋଡ଼କେ ଧୋଇ ପକାମି ଆର୍ ମୁହଁକେ ଧୋଇ ପକାମି, ନହେଲେ ନାଇଁ କାନ୍ଦେ, ବହୁତ ଜଲୁଛି। ଫିସ୍।
ଘରର ଖେତି ପାତଲଘଣ୍ଟା କିନି, ହେଥିର୍ ଲାଗି ସରସରା କରି ଖାଏସୁଁ। ମାନେ ଦେଖ, ସାମାନ୍ ବିକସୁଁ କିନି, ହେଥିର୍ ଲାଗି ବୋଲିକରି ବହୁତ୍ ଲୋକ୍ ପଚରାସନ୍ ବି, ଦିଦି, ତମର ହଜବେଣ୍ଡ କାଣା କରସନ୍ ବୋଲିକରି। ତ ଶାଗ୍ ତୁନ୍ ବିକସନ୍ ବୋଲେ ତ ବେପାରୀ ଲୋକ୍ ଆରୁ ବେପାର୍ କରସନ୍। ତ ଇନ ଟିକେ ବାଗି ଭାଜ୍ଲି, ତାପରେ ଦେଲି ପାଏନ୍। ପାଏନ୍ ଦେଲା ପରେ ଇନ ଦେଲି ମସଲା ଗୁଣ୍ଡ। ତ ବସ୍ ଏନ୍ତା ହିଁ ରାନ୍ଧସି। ଆପଣମାନେ ବି ତ ଏନ୍ତା ରାନ୍ଧୁଥିବେ, କେନ୍ତା କେନ୍ତା ରାନ୍ଧୁଥିବେ, ଆର୍ ବି ଭଲ୍ ଭଲ୍ କରି ରାନ୍ଧୁଥିବେ ବୋଲେ ତ ମୁଇଁ ତ ନାଇଁ ଜାନେ କେନ୍ତା କେନ୍ତା ରାନ୍ଧସନ୍ ଯେ। ତ ଏଇଟାକେ ଡବକିବାର୍ ଲାଗି ଛାଡ଼ି ଦେସି ଆରୁ ଟିକେ ଡବକି ଯାଉ। ଦେଖୁଛନ୍, ଝଟପଟ ସେ ପୁରା ମାନେ ଡବକି ଆସ୍ଲା ନା। ଆଘ କିନି ବମ୍ବେ ଯାଉଥିଲେ ଦେବ୍, ଆରୁ ସେନ ମାସ୍ ମାସ୍ ରହୁଥିଲେ। ହେଲେ ଯେବେଠାରୁ କିନି ମୁଇଁ ଆସ୍ଲେ, ସେବେଠାରୁ ବସ୍ ଥରେ ଯାଇଛନ୍, ସେଟା ବି 2 ମାସ୍ ଲାଗି ଗଲେ, ଆର୍ ସେ ବେଲୁ କେବେ ବି ନାଇଁ ଯିବାର୍। ତାପରେ ଆୟୁ ହେଲା, ଆୟୁ ହେଲା ପରେ ଯିମି ବୋଲି କହୁଥିଲେ ଯେ ମୁଇଁ ଏଖାନେ ମନା କଲି, ନାଇଁ ଯିବ ନା, ଘରେ ବେପାର ପତର୍ ଟିକେ ଧର ବୋଲି। ବେପାର ଧରଲୁ ବୋଲିକରି ଆମେ ତେଜିଛୁଁ। ସତେ ବମ୍ବେ ଗଲା ବାଗି ହେଲେ କିନି କେବେ ବି ନାଇଁ ତେଜିଥିତା, କେବେ ବି ଆମର୍ ପାଖେ ଏଇ ଜିନିଷ୍ ମାନେ ନାଇଁ ଥିତା। ବମ୍ବେରେ ଦେଖ କେନ୍ତା ପଇସା ଅଛି ବୋଲସନ୍ ଆର୍ କହେସନ୍ ଯେ କିଜାନି, ହେଲେ ପଇସା ବିଲକୁଲ୍ ନାଇଁ ଥାଏ, ବସ୍ ଖାଲି ଘର୍ ଚଲବାର୍ ଭର୍ ବାହାରିସି। ଲେକିନ୍ ଏଇଟା ଇନ ଦେଖ, ଆମର୍ 25,000ରୁ ଅଧିକା କମାସୁଁ ବୋଲିକରି ଆମର୍ ଘର୍ ଚଲୁଛେ। ମାନେ ଖର୍ଚ୍ଚା ଆପଣମାନଙ୍କୁ ନାଇଁ ଗନା ହେନା, ଟୋଟାଲ୍ ଯଦି ହିସାବ କରିଦେମି ବୋଲେ ନାଇଁ ପୁରା ଲକ୍ଷ 25,000 ହେସି। ସେନେ ଫିର୍ ନିଜର୍ ହାତ୍ ଲାଗି 1000, 2000, 4, 5000, 7000 ଏନ୍ତି। ଫିର୍ ବିହା ବରପନ୍ ଥିସି, ଫିର୍ ଆମର୍ ଯେନ୍ ଇଟା ସେଟା ଘିନା ଘୁନି ଥିସି, ତ ହେନ୍ତା କରି 25-30 ହଜାର୍ ତକ୍ ଆମର୍ କମେଇ ହେସି ମାସ୍କ ବୋଲ ତ। ତ ଏଇନ ମାଛ୍ ହେଇଗଲା, ଆରୁ ବନ୍ଦ କରିଦେସି, ତାପରେ ଖାଏମା। ଆରୁ ଭୋକ୍ ବି ଲାଗଲା ଜୋରସେ।
ଫିସ୍ ରାଇସ୍ ନେ, ମାଛ୍ ଭାତ, ମାଛ୍ ଭାତ। ମା ଖା ତ ମାଛ୍ ଭଲ୍ ଲାଗ୍ସି କେଁ? ମାଛ୍ ଭଲ୍ ଲାଗ୍ସି? ହେଁ, ଆ ପଲେଇ ଆ। ବହୁତଟେ ଗରମ ଅଛି ଲେକିନ୍ ପୁରା ଦେଖୁଛ ଝାଲ। 6 ମାସ ଥରେ ଆମ ଘରେ ମାଛ ହେସି ଯେ ନାଇଁ, ଭଲ୍ ଲାଗ୍ସି ନି? ନି ହୋ?
ହୋ।
ତମେ ଥିଲେ ନାଇଁ ଥିଲେ କିଛି ଫାଇଦା ନାଇଁ ଯେ।
କାମ କରୁଛେ ହୋ, ଦିମାଗ ଖରାପ କଲେ ମୁଡ଼ି ମୁଣ୍ଡା ନା ଦେଖି।
ଆଦରି ଦେଖ, ଆଦରି ଦେଖ, ଯେନ୍ କାମ ଉଚଲଉଛେ ଯେ ତ କହ ନାଇଁ, ଦେଖୁଛେ କାମ କରୁଛନ୍। ଇଟା ହଉଛେ ସେ ପ୍ରାକୃତିକ କାମ, ଯେନ୍ କାମ ଉଚଲେଇ ଦଉଛନ୍, କହନି ନା।
ତ ଖାଇସାରଲୁଁ କି ଆଜି ତ ଲାଇଟ୍ ନାଇଁ ନା, ତ ବହୁତଟେ ଗରମ ଅଛି, ତ ନାଇଁ କହନା ଝାଲ କିନି। ମୁଇଁ ଚାର୍ ଥର ଗାଧେଇଲି ଫିର୍ ବି ଆଜି ଭଲ୍ ନାଇଁ ଲାଗବାର୍ ତାଲ୍। ତ ମାନେ ଗହତ ଯେତେ ଦଉଛି ଯେ କହନା, ଝାଲ ପୁରା ନିଥିରି ଯାଉଛି। ଯେତେ ଗାଧଲେ ହେଲେ କାଣା ଭଲ୍ ଲାଗୁଛି କହ କିନି? ଲାଇଟ୍ ନାଇଁ ଥିଲେ ପୁରା ଜୀବନ ରହି ନାଇଁ ହେବାର୍। ଆର୍ ଖରା ଦିନେ ହିଁ ସେ ଲାଇଟ୍ ଯାଏସି ଯେ କିଜାନି ବୁଆ, କେନ୍ଥିର୍ ଲାଗି ଯାଏସି ଯେ କିଜାନି। ତ ଏଇନା ତରବୁଜ କଟା ଚାଲିଛି, ଆରୁ ଦୁଇଟା ତରବୁଜ ଆନିକରି ଆସିଥିଲେ ଦେବ୍, ତ ଗୋଟେ କାଲି କାଟିଲୁ ଆର୍ ଗୋଟେ ଅଛି, ଆଜି କାଟୁଛୁଁ। ତ ସେଟା ଆରୁ ମାନେ ଇ ଜିନିଷ୍ ମନ୍ଥି ହିଁ ଆମର ଅଧିକା ଖର୍ଚ୍ଚ ଆଏସି। କେବେ ଅଙ୍ଗୁର, କେବେ ତରବୁଜ, କେବେ ସେଓ, କେବେ କମଲା, ଏଇଟା ସେଟା ଆନିକରି ଆସନ୍ କିନି, ହେତି ହିଁ ଆମର୍ ସର୍ସି। ତ ଆଜି ଛୋଟିଆଟା ଗୋଟେ ଭିଡ଼ିଓ ଥିଲା, ମୁଇଁ ବେଶୀ ଭିଡ଼ିଓ ସୁଟ୍ ହିଁ ନାଇଁ କଲି। ତ ଚାଲନ୍ ଫିର୍ ଆଜି ଇ ଭିଡ଼ିଓଟା ଶେଷ କରସି ଇନ। Bye bye.